ହଁ, ମୁଁ ପ୍ରଥମେ କହିବି ଗୋଟେ କବିତାରୁ, ଜାତି ଇତିହାସ ଜାତିର ନିର୍ଝର, ତହୁଁ ବହେ ସଦା ଜାତି ପ୍ରାଣଧାର, ସେ ଧାରରୁ ନୀର ପିଉଛି ଯେ ନର, ନିଶ୍ଚୟ ହେବ ସିଏ ଜାତି କର୍ମବୀର। ଆମ ଓଡ଼ିଆ ସଂସ୍କୃତି ଚଳଣି ଚାହାଣୀ ଚମକ ରହିଛି ସର୍ବଜନ ହିତାୟ, ସର୍ବପ୍ରାଣୀର ହିତାୟ। ତେଣୁ ଏଇ ଯେଉଁ ପ୍ରକାର ଚିନ୍ତାଧାରା ଆମ ଓଡ଼ିଶା ମାନସ ପଟରେ ସବୁବେଳେ ଜାଜଲ୍ୟମାନ, ତାକୁ ଆଜି ପ୍ରତୀକାତ୍ମକ ଭାବରେ ଆମେ ମହାବିଷୁବ ସଂକ୍ରାନ୍ତି ଦିନ ପାଳନ କରୁଛୁ। କାହିଁକିନା ଆଜି ଓଡ଼ିଆର ନବବର୍ଷର ପ୍ରଥମ ଦିନ, ଯାହାକୁ ଆମେ ମାନେ କହୁଛୁ ମାନେ ଚୈତ୍ର ଶୁକ୍ଳ ପ୍ରତିପଦା। ତେଣୁ ଏଭଳି ଏକ ମହତ ଦିନରେ ମହତ ଉଦ୍ଦେଶ୍ୟରେ ଯେଉଁ ଭଗବାନ ଟି ଷ୍ଟଲ୍ ତରଫରୁ କୈଳାସ ବାବୁଙ୍କର ପୌରୋହିତ୍ୟରେ ଏଇ ଯେଉଁ ପ୍ରକାରର ଗୋଟେ ମହାନ ଦାନର ଯେଉଁ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ଏଇ ଜଳଛତ୍ର ମାଧ୍ୟମରେ, ସେଥିପାଇଁ ମୋର ତାଙ୍କ ପ୍ରତି ହୃଦୟରୁ କୃତଜ୍ଞତା। ଏବଂ ଆଜି ଗୋଟେ ଦିନରେ ଜୀବନର କଣ୍ଟିନ୍ୟୁଟି ଯେମିତି ଚାଲେ, ଏ ଯେଉଁ ହୋଲି ବାସିଲ ବା ତୁଳସୀ ଉପରେ ବସୁନ୍ଧରା ଉପରେ ଗୋଟେ ମାଟି ପାତ୍ରରେ କଣା କରିକିରି ବୁନ୍ଦ ବୁନ୍ଦ ଜଳ ପଡ଼ୁଥାଏ, ସେଇଟା ହେଉଛି ଜଳ ସଂରକ୍ଷଣ କରିବା ବା ପ୍ରକୃତିକୁ ଭଲ ପାଇବାର ନିଦର୍ଶନ। ତେଣୁ ବସୁନ୍ଧରାର ପାତ୍ରରୁ ଟପ୍ ଟପ୍ ହେଇକି ପାଣି ତୁଳସୀ ଉପରେ ପଡ଼ିବା, ତୁଳସୀ ତ ମହୌଷଧି, ଏବଂ ସେଇ ଯେଉଁ ପାଣିର ଅନବରତ ପ୍ରକ୍ରିୟା, ଯେଉଁଠି ମୃତ୍ୟୁ ଅନିବାର୍ଯ୍ୟ, ଜୀବନକୁ ସେଲିବ୍ରେଟ୍ କରିବା ପାଇଁ ଏ ପ୍ରକାର ଉତ୍ସବ ଓଡ଼ିଆ ଜାତି ପାଳନ କରିଆସିଛି ଏବଂ ଆଗାମୀ କାଳ ପାଇଁ, ଭବିଷ୍ୟତ ପାଇଁ ଦାୟାଦମାନଙ୍କୁ ସଚେଇ ଦେବ ଯେ ପ୍ରକୃତି ନ ରହିଲେ ମଣିଷ ସମାଜ ବା ପ୍ରାଣୀ ଜଗତ ତିଷ୍ଠି ପାରିବ ନାହିଁ। ତେଣୁ ସବୁ ପ୍ରକାର ମଙ୍ଗଳ କୈଳାସ ବାବୁଙ୍କର କରନ୍ତୁ ଏବଂ ତାଙ୍କର ଭାଇ ଯେଉଁ ବଗଲାଙ୍କର ଯେଉଁ ମହତ୍ ଉଦ୍ଦେଶ୍ୟରେ ଏ ପ୍ରକାର ଜଳଛତ୍ର ଯେଉଁ ଖୋଲିଛନ୍ତି, ଯେଉଁ ଆଜି ତ ସେତେ ରୌଦ୍ରତାପ ନାହିଁ, କିନ୍ତୁ ଏ ପ୍ରକାର ପରିବେଶରେ ରାସ୍ତାରେ ବାଟୋଇଟି ଆସିଲେ ଏଠି ରହିଯାଉଛି ଏବଂ ତା'ର ତିନୋଟି ଜିନିଷ ସିଏ ନିବାରଣ କରୁଛି: କ୍ଷୁଧା, ତୃଷା ଏବଂ ସର୍ବୋପରି ତୃଷ୍ଣା। ଏଇ ଯେଉଁ ଜଳଛତ୍ର ମାଧ୍ୟମରେ ଯେଉଁ ନ୍ୟୁଟ୍ରିସନ୍ ଫୁଡ଼୍ ସିଏ ଆଜି ଦେଇଛନ୍ତି ତାଙ୍କ ନିଜ ହାତରୁ ଖର୍ଚ୍ଚ କରି, ସିଏ ଆମକୁ ଜଣେଇ ଦେଉଛି ଆମେ ଯାହା ରୋଜଗାର କରୁଛେ ସର୍ବମଙ୍ଗଳ ପାଇଁ, ସର୍ବସାଧାରଣ ପାଇଁ ଏବଂ ପ୍ରାଣୀ ଜଗତ ପାଇଁ କିଛି ତ୍ୟାଗ କରି ଶିଖିବା। ତେଣୁ ମୁଁ ତାଙ୍କୁ ମୋର ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛି। ଏହା ହିଁ ଆଜି ଏଇ ମହାବିଷୁବ ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷର ଶୁଭେଚ୍ଛା। ଧନ୍ୟବାଦ।
ଆପଣ ପରିଚୟଟା?
ମୋର ନାମ ହେଉଛି ଦେବେନ୍ଦ୍ର ତରାଇ। ମୁଁ ସିଫାରେ ଚାକିରି କରିଥିଲି, ଟେକ୍ନିକାଲ ଅଫିସରରୁ ରିଟାୟାର୍ଡ଼ କରିଛି।
ଆଜି ପଣା ସଂକ୍ରାନ୍ତିରେ ଆପଣ ଯୋଗଦାନ ଦେଇଥିଲେ, ଆପଣ କେମିତି ଲାଗୁଛି?
ଆଜି ବହୁତ ଆନନ୍ଦ ଲାଗୁଛି ଯେ ଆଜି ହେଉଛି ମହାବିଷୁବ ସଂକ୍ରାନ୍ତିରେ ଯେଉଁ ଆମର କୈଳାସ ଭାଇ ଆଉ ଏ ଭଗଲା ଭାଇଙ୍କର ଯେଉଁ ପ୍ରକାର ଅବଦାନ, ଯେଉଁ ଅନ୍ୟ ଲୋକମାନଙ୍କ ପାଇଁକି ଯେଉଁ ସେବା ମନୋବୃତ୍ତି, ଆଉ ଯେଉଁ ଏଇ ପଣା ସଂକ୍ରାନ୍ତିରେ ଏଇ ଖରାଦିନ ଅବସରରେ ଆଉ ଲୋକମାନଙ୍କୁ ଯେଉଁ ସାହାଯ୍ୟ କରୁଛନ୍ତି, ସେଇଟା ଯେଉଁ ସେବା ମନୋବୃତ୍ତି ଭାବ ରହିଛି, ଏଇ ସେବା ମନୋବୃତ୍ତି ଭାବ ବଳବତ୍ତର ରହୁ, ଏତିକି ଭଗବାନଙ୍କ ପାଖରେ ମୋର ଆଉ ଆଶା ଆଉ ଭରସା।
ମିତାରାଣୀ ସ୍ୱାଇଁ।
କେଉଁଠୁ ଆସିଥିଲେ?
କାକଟପୁର।
ଆଚ୍ଛା, ଏଇ ବାଟରେ ଯାଉଥିଲେ ଆପଣ ପଣା ପିଇଲେ?
ଆଜ୍ଞା।
ପଣା ଆପଣ କେମିତି ଲାଗିଲା?
ନା, ଆକ୍ଚୁଆଲି ମୁଁ ବହୁତ ଦୂରରୁ ବି ଫେରୁଛି। ଆମେ ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରି ଜଗନ୍ନାଥ ଠାକୁରଙ୍କୁ ଦେଖୁଥିଲି, କିନ୍ତୁ ଏଇ ଯେଉଁ ଖରାବେଳ ଟାଇମ୍ରେ ଯେଉଁ ଶୋଷ ମେଣ୍ଟିବା ପାଇଁ ତ ପଣା ସବୁ ଜାଗାରେ ଦିଆହେଉଛି, କିନ୍ତୁ ଏଠି ଯେଉଁ ଭଲ ପାଇବାର ସହିତ ଯେଉଁ ସୁମଧୁର ପାଣି ସହିତ ଆମର ଆଇସ୍ ପଡ଼ିକି ଯେଉଁ ଥଣ୍ଡା ଥଣ୍ଡା, ସେ ମନକୁ ଶାନ୍ତି କରିଦେଇଛି। ଆଉ ଧନ୍ୟବାଦ ଦେବି ଏଠିକାର ଆୟୋଜନ ମଣ୍ଡଳୀକୁ, ଯେଉଁମାନେ ଆୟୋଜନ କରିକିରି ଏତେ ସୁନ୍ଦର ଭାବରେ କରିଛନ୍ତି, ଯେଉଁମାନେ ଜନସାଧାରଣ ଆମର ସହାୟତା ପାଉଛନ୍ତି। ଆଉ ବେଶୀ କିଛି କହିପାରିବିନି, ବାସ୍ thank you all of you.
ଏନେଇ ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା।